ଯାହାକୁ ରଖିବେ ଅନନ୍ତ, କି କରିପାରେ ବଳବନ୍ତ। ଏହି ଲୋକବାଣୀ ପ୍ରାୟ ସମସ୍ତେ ଶୁଣିଥିବେ। ବେଳେବେଳେ ଭଗବାନଙ୍କ ରୂପରେ ମଣିଷ ମଧ୍ୟ ଜୀବନ ବଞ୍ଚେଇ ଦେଇଥାନ୍ତି, ଯାହାଙ୍କୁ କି ମଣିଷ ରୂପୀ ଭଗବାନ ବୋଲି କୁହାଯାଏ। ନିକଟରେ ଏଭଳି ଏକ ଘଟଣା ଘଟିଛି, ଯାହାକୁ ଦେଖିଲେ ଆପଣମାନଙ୍କର ଲୋମ ଟାଙ୍କୁରି ଉଠିବ। କିଭଳି ଭାବେ ମୃତ୍ୟୁର ଅତି ନିକଟରୁ ଫେରି ଆସିଛି ଏକ କୋମଳମତି ଜୀବନ। ଏକ ବିଲ୍ଡିଂର 12ତମ ମହଲାରୁ ଖସି ପଡ଼ିଥିବା ଶିଶୁଙ୍କୁ ଉଦ୍ଧାର କରିଛନ୍ତି ଜଣେ ଡେଲିଭରୀ ଡ୍ରାଇଭର। ସୋସିଆଲ ମିଡିଆରେ ଏହି ଭିଡିଓ ପ୍ରବଳ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ଜିନିଷପତ୍ର ପହଞ୍ଚାଇବା ପାଇଁ ଆସିଥିବା ଜଣେ ଡ୍ରାଇଭର ନିଜ ଟ୍ରକରେ ଅପେକ୍ଷା କରିଥିଲେ। ତେବେ କିଛି ସମୟ ପରେ ଶିଶୁର କାନ୍ଦିବା ଶବ୍ଦ ଶୁଣିବାକୁ ପାଇଥିଲେ ଡ୍ରାଇଭର ଜଣକ। ଗାଡ଼ିରୁ ବାହାରକୁ ଆସି ଦେଖନ୍ତି ତ ଗୋଟିଏ ଶିଶୁ ବାଲକୋନିକୁ ଧରି ଓହଳି ରହିଛି। ଶିଶୁଟିର ହାତ ଖସିଯିବା କ୍ଷଣି ଡ୍ରାଇଭର ଜଣକ ତଳେ ଶିଶୁଟିକୁ ଧରି ନେଇଥିଲେ। ଏହାପରେ ଡ୍ରାଇଭର ନୁଏନ୍ ନାର୍ଗାସ କହିଛନ୍ତି ଯେ ସେ ଜିନିଷପତ୍ର ଦେବା ପାଇଁ ଗାଡ଼ି ଭିତରେ ହିଁ ଅପେକ୍ଷା କରିଥିଲେ। ସେତେବେଳେ ଶିଶୁଟିର କାନ୍ଦ ଶୁଣି ବିଲ୍ଡିଂର ତଳକୁ ଆସିଥିଲେ ଏବଂ ଶିଶୁଟି ଖସିଯିବା ଦେଖି ଦୌଡ଼ି ଯାଇ କ୍ୟାଚ୍ କରି ନେଇଥିଲେ। ଶିଶୁଟିକୁ ଉଦ୍ଧାର କରାଯିବା ପରେ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ସେଠାରେ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ସୂଚନା ମିଳିଛି। 164 ଫୁଟ ତଳକୁ ଖସି ପଡ଼ିଥିଲେ ସୁଦ୍ଧା ନୁଏନ୍ ନାର୍ଗାସଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଶିଶୁଟିର ଜୀବନ ବଞ୍ଚି ଯାଇଥିଲା। ସ୍ଥାନୀୟ ଅଞ୍ଚଳରେ ନାର୍ଗାସଙ୍କୁ ଭୁରି ଭୁରି ପ୍ରଶଂସା କରାଯାଇଛି। ତାଙ୍କର ଉପସ୍ଥିତ ବୁଦ୍ଧି ଏବଂ ଉଦ୍ୟମ ଯୋଗୁଁ ଶିଶୁଟି ନିଶ୍ଚିନ୍ତ ମୃତ୍ୟୁମୁଖରୁ ରକ୍ଷା ପାଇଯାଇଥିଲା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଲଫାଜ। ନୂଆ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ହଁ, ଲାଇକ୍, କମେଣ୍ଟସ୍ ଏବଂ ସେୟାର କରିବାକୁ ଭୁଲିବେନି। ନ୍ୟୁଜ୍ ଆଲଫାଜ।